ଡାଇବେଟିସ୍ ରୋଗ ଭଳି ଏକ ଗମ୍ଭୀର ସମସ୍ୟାକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି କି? ତେବେ ଖାଇବା ପରେ 5 ମିନିଟ୍ ମାତ୍ର କରନ୍ତୁ ଏହି କାମ। ନିଶ୍ଚିନ୍ତ ଭାବରେ ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡାଇବେଟିସ୍ର ସମସ୍ୟା ସାମ୍ନା ସେତେବେଳେ କରିବାକୁ ପଡ଼େ, ଯେତେବେଳେ ଶରୀରରେ ଗ୍ଲୁକୋଜ୍ର ସ୍ତର ଅଧିକ ବଢ଼ିଥାଏ। ଏହାକୁ ସନ୍ତୁଳିତ କରିବା ପାଇଁ ଇନ୍ସୁଲିନ୍ ବେଶ୍ ସହାୟକ ହୋଇଥାଏ। ଇନ୍ସୁଲିନ୍ ପାନକ୍ରିଆଜରୁ ବାହାର କରୁଥିବା ଏକ ହରମୋନ୍, ଯାହା ରକ୍ତରେ ଗ୍ଲୁକୋଜ୍ ସ୍ତରକୁ କଣ୍ଟ୍ରୋଲ କରିବାର କାମ କରେ। ନିକଟରେ ଏକ ରିସର୍ଚ୍ଚରେ ଏହା ସାମ୍ନାକୁ ଆସିଛି ଯେ ଖାଇବା ପରେ କିଛି ସମୟ ଚାଲିବା ଦ୍ୱାରା ଶରୀରରେ ବ୍ଲଡ୍ ସୁଗାର ଲେବଲକୁ କମ୍ କରାଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି ଗବେଷଣା ବିଷୟରେ ଅଧିକ କିଛି ତଥ୍ୟ। ତେବେ ସ୍ପୋର୍ଟସ୍ ମେଡିସିନ୍ ନାମକ ଏକ ଜର୍ନାଲରେ ପ୍ରକାଶିତ ରିସର୍ଚ୍ଚରେ ବୈଜ୍ଞାନିକମାନେ ସାତଟି ଭିନ୍ନ ଭିନ୍ନ ଗବେଷଣାକୁ ବିଶ୍ଳେଷଣ କରିଥିଲେ ଯେ ଅଧିକ ସମୟ ଧରି ବସିବା ଅପେକ୍ଷା ଛିଡ଼ା ହେବା ଦ୍ୱାରା ଏବଂ ଚାଲିବା ଦ୍ୱାରା, ଶାରୀରିକ କାର୍ଯ୍ୟକଳାପ ଦ୍ୱାରା କେଉଁଭଳି ଭାବରେ ଇନ୍ସୁଲିନ୍ ଓ ବ୍ଲଡ୍ ସୁଗାର ଲେବୁଲ୍ ସହ ହାର୍ଟକୁ ପ୍ରଭାବିତ କରିଥାଏ। ତେବେ ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ ଲଞ୍ଚ କିମ୍ବା ଡିନର ପରେ ବସିବା କିମ୍ବା ଶୋଇବା ଅପେକ୍ଷା 2ରୁ 5 ମିନିଟ୍ ହାଲୁକା ଚାଲିବା ଦ୍ୱାରା ବ୍ଲଡ୍ ସୁଗାର ଲେବୁଲ୍ ବେଶ୍ ନିୟନ୍ତ୍ରଣ ହୋଇପାରେ। ଏହା ସହ କେବଳ ଖାଇବା ପରେ ମଧ୍ୟ କିଛି ସମୟ ଛିଡ଼ା ହେବା ଦ୍ୱାରା ମଧ୍ୟ ବ୍ଲଡ୍ ସୁଗାର ଲେବୁଲ୍ କମ୍ ହୋଇପାରେ। ଗବେଷଣାରେ କୁହାଯାଇଛି ଯେ ହାଲୁକା ଏକ୍ସରସାଇଜ୍ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଆହୁରି ମଧ୍ୟ ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲରେ ରଖିବା ପାଇଁ ଭରପୁର ମାତ୍ରାରେ ଫଳ ଏବଂ ପରିବା ସହ ହେଲ୍ଦି ଡାଏଟ୍ ଖାଇବା, ସଠିକ୍ ଓଜନ ରଖିବା ଏବଂ ନିୟନ୍ତ୍ରିତ ଶାରୀରିକ ଗତିବିଧିରେ ଭାଗ ନେବା ଜରୁରୀ। ଏହା ସହ ନିଜ ବ୍ଲଡ୍ ସୁଗାରକୁ ନିୟମିତ ପରୀକ୍ଷା କରିବା ଦରକାର। ଦିନସାରା ଖାଲି ପେଟ ରହିବେ ନାହିଁ, କିଛି କିଛି ଖାଦ୍ୟ ନେବେ, ଯଥେଷ୍ଟ ମାତ୍ରାରେ ଆପଣ ପାଣି ପିଇବେ। ତେବେ ଆପଣଙ୍କର ଏ ନେଇ କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ମୁଁ ରହିଲି, ନମସ୍କାର।